ମାନେ କେଡ଼େ ବଡ଼ ଗମି ଗମି ଯୋଉଟା ତେଲୁଗୁଣି ତ। ହଁ ବେ, କିନ୍ତୁ ଅନ୍ଧାର, କେତେ ଅନ୍ଧାରରେ। କିନ୍ତୁ ଅନ୍ଧାର, କେତେ ଅନ୍ଧାରରେ ଆମେ ଆସିଯିବୁ ଭଗବାନ। ସମସ୍ତେ ଶୋଇଲା ବେଳକୁ ଆମେ ଯେ କଷ୍ଟ କରୁଛୁ। ଆମ ଶୋଇବାଟା କେତେ ଶାନ୍ତି। ତଥାପି ମୁଁ କହିଲି, ପୁଅରେ ମୁଁ ଯିବି ନା? ହଁ ଯା। ମୁଁ କହିଲି ହଉ ତାହେଲେ। ଏମିତି ଅନ୍ଧାର ରାତି ଦେଖିଦେଇଛି, ମା ଡରିଯିବେ। ଇସ୍, ଆକାଶଟା ଦେଖିବେ ମସ୍ତ ଦେଖାଯାଉଛି। କାଟୁ ପଛେ ଯିବାକୁ ପଡ଼ିବ, ନ କାଟିଲେ ହବନି। କଷ୍ଟ କଲେ ସିନା କୃଷ୍ଣ ମିଳିବେ। 60 ହେଲା ଠିକ୍। ଭଲ ଅନାଲୋ ଝିଅ, ବାଦଲ।
ଚାଲ ପଳେଇବା, ଚାଲ ବର୍ଷା।
ଭଲ ଏଇନେ ଆମେ ଚାଲୁଥାଉ, ଆଇନ ପତଳା ହଉଥାଉ। ମାନେ କେଡ଼େ ବଡ଼ ଗମି ଗମି ଯୋଉଟା ତେଲୁଗୁଣି ତ। ହଁ ବେ, ତେଲୁଗୁଣିଟା ଦେଖୁନୁ କେମିତି ହେଇଛି। ଭଗବାନ, କାଟିଲା ଲୋ ଝିଅ। ସକାଳ ହେଇଗଲା, ସକାଳ ହେଲେ ମରିଯାଇଛି ଏଇଟା। ସକାଳ ହେଇଗଲା। ଆଇଲୁ, ସକାଳ ହେଇଗଲା ଲୋ ମା। ଆପଣ ଭାବିବେନି ରାତି ହେଇଥିଲା ବୋଲି। ରାତି ହେଇଥିଲା ନାଇଁ, ମେଘୁଆ ପାଗ ହେଇଥିଲା। ସକାଳ ହେଇଗଲା ପୁରା। ଏ ପେଚ, ଏଇଟା କି ଫୁଲ ଲୋ? ଦେଖି ଦେଖି ଦେଖି, ଦେଖାଗଲା ଏଇଟା ନା। ମାନେ କାକୁଡ଼ିଆ ଗାଁ ପାଖରେ ଏମିତିଆ କେହି ଉଠୁନାହାନ୍ତି। ଏଇଟା ଆମ ଗାଁ ସ୍କୁଲ ଦେଖାଉଛି। ଆମ ଗାଁ ସ୍କୁଲ ଟିକେ ଦେଖିଦେବା। ଆଇଲୁ। ଗାଁ ସ୍କୁଲ ଭାଙ୍ଗି ଦେଇଛନ୍ତି। ଗାଁ ସ୍କୁଲକୁ ଭାଙ୍ଗିକି ଭିତରେ ପଶୁଛନ୍ତି, କ'ଣ କହିବ? 5T ନାଇଁ କି? ଏବେ ବାଜିଛି 5:30। ଅଧଘଣ୍ଟା ଭିତରେ ଚାଲିକି ଆସିଲୁ। ଆମେ ଚାଲୁଛୁ 2 କିଲୋମିଟର ଯିବା ଆସି 4। କଷ୍ଟ ହଉ ପଛେ ଯିବାକୁ ପଡ଼ୁଛି, କ'ଣ କରାଯିବ? ଆଜି ମୋର ଇଚ୍ଛା ନଥିଲା, ଯେହେତୁ ପୁଅର ଦେହ ଖରାପ, ଜ୍ୱର ଛାଡ଼ିନି, ମୋର ଟୋଟାଲ୍ ଇଚ୍ଛା ନଥିଲା। ମୁଁ କହିଲି ନା, ଅଳସୁଆରେ ଯଦି ଶୋଇପଡ଼ିବି ତାହେଲେ ଆଉ ଚାଲିପାରିବିନି। ଯିବା ଆଉ। ଏ ଝାଳ ବାହାରିଲାଣି, ଭାରି କଷ୍ଟ। ସେ ଭୁକୁଛି ବା କେଡ଼େ ଜୋରେ। କ'ଣ ପାଇଁ ସେ ଆମେ ଦେଖୁଛୁ, ଯିବ ବୋଧେ ବାହାରକୁ ଆଉ। ହେଇ, କୁଆଡ଼େ? ଟୁଙ୍ଗୁରୁ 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 ଟୁଙ୍ଗୁରୁ। କୁକୁର ଆମର ଅଛି, ଚୁଲିଟାକୁ ଭାଙ୍ଗି ଦେଇଛି। ଅବସ୍ଥା ରଖିନି, ଦେଖା ଯାଉନି। ଅବସ୍ଥା ରଖିନି, ପୁରା ବାହାର କରିଦେଇଛି। ତ ମୁଁ ଟିକେ ନାକୁ ଆସିଗଲି ଗରମ ପାଣି ପିଇବା। ଜଣେ ମୋତେ ସଜେଷ୍ଟ କଲେ ଯେ ଚା ବଦଳରେ ଗରମ ପାଣି ପିଅ।
ବେଟର୍ ହେବ। ତ ପକେଇଦେବା। ଭାତ ପାଣି ଆଣିବାକୁ ଭୁଲିଗଲି। ଆଗେ ଟିକେ ପୋଛା ପୋଛି କରିଦେବା। ସତରେ ଆଜି ଗୋଟେ ଭୟାନକ ଜିନିଷ ଆମେ ଦେଖିଛୁ। ନନଭେଜ୍ ପାଇଁ ଆସିଛି ଆମର ମାଛ, ତା ସହିତ ଆସିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆସିଛି।
200 ଟଙ୍କା ଆଣିଛୁ।
ମସଲା ଦେଇକିନା ମାଛଟାକୁ ଭାଜିଛି, ସୋରିଷ ମସଲା। ସେଥିପାଇଁ ମାଛଟା ସୋରିଷରେ ଭଜା ହେବ ବୋଲି ତାକୁ ଏମିତି ଛଣା ହେଉଛି। କିଛି ମାଛ ରଖିଦେଇଛି, ତାକୁ ତରକାରୀ କରିବି ଆଉ ଚିଙ୍ଗୁଡ଼ି ଏମିତି ଖାଇବା ଦେବା ଆଜି। ଆଉ ଫାଇନାଲି ମୋର ଲଞ୍ଚ ରେଡ଼ି ହେଇଗଲା। ମୋର ମାଛ ତରକାରୀ, ମସଲା ଦେଇକି ମାଛ ଭଜା, ତାପରେ ହେଇଛି ଭେଣ୍ଡି ଖଟା, ତାପରେ କାଙ୍କଡ଼ ଆଳୁ ଭଜା, ହେଉଛି ଚିଙ୍ଗୁଡ଼ି ଭଜା। ସେଥିରେ ମସଲା ଦେଇକି, ସୋରିଷ ମସଲା ଦେଇକି ଚିଙ୍ଗୁଡ଼ି ଭଜା। ଏଇଠି ତିଆରି ହେଉଛି ପୁଅ ପାଇଁ ସିମେଇମା, ସିମେଇ, ସିମେଇ, ସିମିଆ ସେଟା ତିଆରି ହେଉଛି। କାହିଁକି ନା ପୁଅ ପାଟିରେ ସବୁ ହେଇଯାଇଛି ଘା, ସଳିସୀମା ଟାଇପ୍ର ଘା ହେଇଯାଇଛି। ତ ସିଏ ଖାଇବନି ନା, ଖାଇ ତ ପାରୁନି, ଆଉ କିଛି ଖାଇପାରୁନି କହିବାକୁ ଗଲା। ତା ପାଇଁ ତିଆରି ହେଉଛି। ମୁଁ ବାହାରର ଭିଉଟା ଦେଖାଉଛି। ବାହାରର ଭିଉ ଟିକେ ଏମିତି କିଛି ହେଇଛି। ଆଜି ଆମର ପୁରା ଆମ୍ବ ଗଛ କଟା ହେଇଯାଇଛି। ମହାଶୟ ଜଣକ ଏଠି ଟଙ୍ଗ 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 ଟଙ୍ଗ। ମାନେ ରୋଷେଇ ସରିଲା ପରେ ଲାଷ୍ଟକୁ ଯେତେବେଳେ ରୋଷେଇ କରିବାକୁ ଇଚ୍ଛା ହେଇନଥିବ, ପୁଣି କରିବାକୁ ପଡ଼େ ନା, ଭାରି କଷ୍ଟ ହୁଏ। କିନ୍ତୁ କ'ଣ କରାଯିବ, କରିବାକୁ ପଡ଼ିବ। ସିମେଇ ହେଉଛି ପୁଅ ପାଇଁ। ଆଉ ଜଣେ ଭକ୍ତ ରାଜସ୍ଥାନରୁ ଚାଲି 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 ଦଣ୍ଡ ପ୍ରଣାମ କରି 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 ଆସୁଛନ୍ତି, ଯିବେ ପୁରୀ। ଯିଏକି 19 ମାସ ହେଲାଣି ସେ ଚାଲିକି ଆସୁଛନ୍ତି। ଆଜି ଆମ ଗାଁ ଦେଇକିନା ସେ ଗଲେ। ହଁ, ଆଜି ଆମ ଗାଁ ଦେଇକିନା ସେ ଗଲେ। ମାନେ ଏତେ ଖୁସି ଲାଗୁଛି ଦେଖିକିନା, କହିବା କଥା ନାହିଁ। ମୁଁ ତାଙ୍କର ଭିଡ଼ିଓ କରିଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ନିହାତି ଭାବରେ ଦେଖିବେ। ଏତେ ଖୁସି ଲାଗୁଛି ମାନେ କହିବା କଥା ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ କେବେ ଏମିତି ଦେଖିନଥିଲି। ସେ ଲୋକମାନେ ସାଇକେଲରେ ଯାଆନ୍ତି, ସାଇକେଲିଂ କରନ୍ତି, କିନ୍ତୁ ଜଣେ ଭକ୍ତ ଯିଏକି ଏତେ ଖୁସିରେ, ଟିକେ ବି ମନରେ ଦୁଃଖ ନାହିଁ କି କଷ୍ଟ ନାହିଁ, ଆରାମର ସହିତ ସେ ପଦଯାତ୍ରା କରି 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 ଚାଲିଛନ୍ତି। ଆପଣଙ୍କ ପାଖରେ ନିହାତି ଭାବରେ ସେ ଭିଡ଼ିଓଟା ସେୟାର କରିବି। ଭଲ ଲାଗିଲେ ସେ ଭକ୍ତଙ୍କ ପାଇଁ ତ ନିହାତି ଭାବରେ ଲେଖିବେ କମେଣ୍ଟରେ ଜୟ ଜଗନ୍ନାଥ। ଆଉ ଏ ଦୁଷ୍ଟର ଦେହ ଭଲ ନାହିଁ, ସେଥିପାଇଁ ତା ପାଇଁ ହେଉଛି ସିମେଇଆ। ଖାଇବୁ ସୁନପାମ୍ପୁଡ଼ି? ଖାଇବୁ ସୁନପାମ୍ପୁଡ଼ି? ବି ତାକୁ ଭଲ ଲାଗୁନି। ତା ଆଈ ତା ପାଇଁ ପଠେଇଥିଲା, ତା ପାଇଁ ସୁନପାମ୍ପୁଡ଼ି ବି ଭଲ ଲାଗୁନି। ନ ଖା, ମୁଁ ଖାଇଯାଉଛି। ଆଉ ମୁଁ ଯେଉଁ ପୋକଟାକୁ ଦେଖେଇଛି, ସେ ପୋକଟା କେଉଁ ପୋକ, ପ୍ଲିଜ୍ କମେଣ୍ଟରେ କହିବେ, ହେଲା? ମୁଁ ଦେଖେଇବି ଭିଡ଼ିଓରେ, ଦେଖିବେ, କମେଣ୍ଟରେ କହିବେ। ବର୍ଷା ଆସିଲାଣି।
ହଁ, ଝିଅଟା ତା ଭିଡ଼ିଓ ସେଇଠି।
କେତେ ବର୍ଷାରେ, ହଁ, ସେ ବର୍ଷାରେ ସେ କେମିତି ଚାଲୁଛନ୍ତି ତାଙ୍କ।
ଟାଇମ ବର୍ଷା ପକେଇଲା। ଛାତା ବଡ଼।
ଆମେ ଏଇଠୁ ଏଇ ଯାଏଁ ଯାଇପାରିବାନି। ଦେଖି ସେ କେତେ ଆବାଜ ହଉଛି, କେତେ ପଡୁଛି ଯେ ଆବାଜ ହଉଛି।
ହଁ, ଯାଉଛି କଣ?
ହଁ, ପ୍ରଭୁ ଜୟ ଜଗନ୍ନାଥ।
ସେ ଗାଧଉଥିଲେ, ଯାଉ ଟ୍ୟୁସନ କରୁଥିଲୁ ନା।
ଓହୋ। ଏ ନାଇଁ ତ।